ଲାଷ୍ଟ 2 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ଦେବାଶିଷ ମହାନ୍ତି ମୋର ଗୋଟେ ଅତି ନିଜର ସାନ ଭାଇ ଭଳିଆ। ମୋର ତ ନିଜର କେହି ଭାଇ ନାହିଁ, ବାୟୋଲୋଜିକାଲ ଭାଇ ନାହିଁ, କିନ୍ତୁ ଅନେକ ସାନ ଭାଇ ଅଛନ୍ତି, ଅନେକ ବଡ଼ ଭାଇ ଅଛନ୍ତି। ଆଉ ମୁଁ ତାଙ୍କୁ ବହୁତ ନିଜର ଭାବେ। ପ୍ରତ୍ୟେକ ବର୍ଷ ସେ ସବୁବେଳେ ଥାଆନ୍ତି ମୋ ଜନ୍ମଦିନରେ। ହଠାତ୍ 2-3 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିରେ କି ସେ ଆଉ ନାହିଁ ଏ ଦୁନିଆରେ। ତ ମୁଁ ଭାବୁନି କି ଏଭଳିଆ ପରିସ୍ଥିତିରେ ମୁଁ ଜନ୍ମଦିନ ସେଲିବ୍ରେଟ୍ କରିବି। ଆଣ୍ଡ ସେସବୁ ଜିନିଷ ଯେମିତି ସବୁବେଳେ ହୁଏ, ମିଡ଼ିଆ ଭାଇମାନେ ଆସନ୍ତି, ଘରକୁ ଆସନ୍ତି ପ୍ରତ୍ୟେକ ବର୍ଷ। ଏଥର ମିଡ଼ିଆ ଭାଇମାନେ ଫୋନ୍ କରିଥିଲେ ସକାଳୁ, ମୁଁ ମନା କଲି କିଛି ଜଣଙ୍କୁ। ଜନ୍ମଦିନ ଆମେ କ'ଣ ପାଇଁ କରୁ? ଖୁସିରେ କରୁ। ମନ ଖୁସି ନାହିଁ ତ ଜନ୍ମଦିନ କାହିଁକି ହେବ? ସେଇଟା ହେଉଛି ଗୋଟେ।
କେତେ ବ୍ୟଥିତ କରିଛି ଆପଣଙ୍କୁ ଏ ଘଟଣା?
ଭାରି ବ୍ୟସ୍ତ କରିଛି। 27-28 ବର୍ଷର ଯୁବକ ଜଣେ ଯଦି ପଳେଇଯିବ, ବହୁତ କଷ୍ଟ ଲାଗେ। ଆଉ ମୁଁ ସବୁ ଯୁବପିଢ଼ିଙ୍କୁ କହିବି କି କୌଣସି କାହା ଜନ୍ମଦିନ ହଉ, ବାହାଘର ହଉ, ଏତେ ବ୍ୟସ୍ତ ହେଇ, ଖୁସି ହେଇ କିଛି ବି ସେମିତି ଜିନିଷ କରନ୍ତୁନି ଯାହାଦ୍ୱାରା ଆପଣ ଘରକୁ ପହଞ୍ଚି ପାରିବେନି। ତ ମୁଁ ଯାହା କହିବାକୁ ଚାହୁଁଛି, ବୋଧେ ଅତି ସାଧାରଣ କଥାଟେ କହିଲି। ମୁଁ ନିଜେ ବି ଏନକରେଜ୍ କରେନି ଏସବୁ ଜିନିଷକୁ। ଆଉ ବହୁତ ଅସୁବିଧା ହେଇଯାଏ, କାହିଁକି ନା ସବୁବେଳେ ମା, ମୁଁ ଯେହେତୁ ଗୋଟେ ପୁଅ, ତ ମୁଁ ଭାରି ମାନେ ଆଫେକ୍ସନ୍ ମୋର ବାପା ମାଆଙ୍କ ସାଙ୍ଗରେ। ମା ସବୁବେଳେ କୁହନ୍ତି, ରାତିରେ ଫେରି ଆସିବୁ, ତ ମୁଁ ସବୁବେଳେ ଘରକୁ ଫେରିଯାଏ। ମୁଁ କେବେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛି, ବିଜନେସ୍ ସେକ୍ଟର ଅଛି, କର୍ପୋରେଟ୍ରେ ଅଛି, ବଟ୍ ଭୁବନେଶ୍ୱରରେ କେବେ ମୁଁ କାହା ଘରେ କି କାହା ସାଙ୍ଗରେ କି କେଉଁଠି ଗୋଟେ କ୍ଲବ୍ରେ କି କେଉଁ ହୋଟେଲରେ କେବେ ରହିନି। ମୁଁ ଘରକୁ ପଳାଏ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦେଖିବେ ସେମାନେ ବି ଜାଣିଛନ୍ତି, ମୁଁ ସବୁବେଳେ ଘରକୁ ଫେରିଯାଏ ଆଉ ଟେକ୍ନିକାଲି ସୁସ୍ଥ ଅବସ୍ଥାରେ ଫେରେ। ତ ସେଇଟା ଗୋଟେ ମନ ଭିତରେ ଗଣ୍ଠି ବାନ୍ଧି ଦେଇଛି, କାହିଁକିନା ମା ପାଖକୁ ପୁଅ ଫେରିଯିବା ଦରକାର। ସେଇଟା ଆମ ହାତର କଥା। ଆଉ କିଛିଟା ନୀତି ନିୟମ ମାନିଲେ ବହୁତ ଜିନିଷ ସୁଧୁରିଯିବ ଜୀବନରେ। ଭାରି କଷ୍ଟ ହେଲା ଏ ଜିନିଷ। ଯାହା ବି ଘଟଣା ଘଟିଲା, ଏପର୍ଯ୍ୟନ୍ତ ବହୁତ ଅଡ଼ୁଆ ଲାଗୁଛି। ମୁଁ ଏହା ତ କହିବିନି ବିଶ୍ୱାସ କରିପାରୁନି, ବିଶ୍ୱାସ କରୁଛି ଘଟଣା ଘଟିଛି। ମୁଁ ଦେଖିଛି ଜିନିଷଟା ଆଖି ଆଗରେ। ହସ୍ପିଟାଲ ଯାଇଥିଲି ତ ସେ ପିଲାଟି ବହୁତ ଭଲ ପିଲା, ସବୁବେଳେ ହସୁଥାଏ। ଆଣ୍ଡ ପ୍ରତ୍ୟେକ ଜନ୍ମଦିନରେ ବହୁତ ପିଲା ଦେଖିଥିବେ, ଯେଉଁମାନେ ବି ସବୁବେଳେ ସାଙ୍ଗରେ ଥାଏ, ବାଁ ପଟେ ଡାହାଣ ପଟେ ଛିଡ଼ା ହେଇଥିବ। ବଡ଼ ଅଦ୍ଭୁତ ଲାଗୁଛି, ଆଉ ଉପରେ ଆଉ କ'ଣ କହିବି? ତ ସେଇଥିପାଇଁ ମୁଁ ଜନ୍ମଦିନ କରୁନି। ଖାଲି ଏଇଆ କହିବି କି ଯୁବପିଢ଼ିମାନଙ୍କୁ କି କାହାର ବି ଜନ୍ମଦିନ ହଉ କି ବାହାଘର ହଉ, ଏତେ ବି ଆମେ ଖୁସିରେ ଅଧୀର ହେଇପାରିବାନି କି ଆମକୁ ଘରକୁ ଫେରିବା ପାଇଁ କଷ୍ଟ ହେଇଯିବ।
ଆପଣଙ୍କ ଜୀବନରେ ତାଙ୍କର ଇମ୍ପୋର୍ଟାନ୍ସ କେତେ ଥିଲା?
ଦେଖନ୍ତୁ, ଏଇଟା ଗୋଟେ ଇମୋସନାଲ୍ କଥା। ୟା ଦେହରେ ମାନେ ଗୋଟେ ବହୁତ ଇମୋସନାଲ୍ କଥା ଏଇଟା। ୟା ଦେହରେ କିଛି ଗଣିତ ନାହିଁ। ମୁଁ ସେଇଟା କହିପାରିବିନି କ'ଣ ଥିଲା। ଗୋଟେ ସମ୍ପର୍କ, ମାନେ ଭଲ ପାଇବାର ଗୋଟେ ସମ୍ପର୍କ, ଗୋଟେ ଭାଇବ୍ରେସନ୍, ଗୋଟେ ରେସପେକ୍ଟ। ସେ ବହୁତ ସାନ ଭାଇଟେ ମୋର, ବହୁତ ସମ୍ମାନ ଦିଏ। ମୁଁ ତାକୁ ବହୁତ ଭଲ ପାଏ। ସବୁବେଳେ ହସୁଥାଏ ସେ। ତ ଆଜି ଯେହେତୁ ନାହିଁ ହଠାତ୍, ତ ଅଡ଼ୁଆ ତ ଲାଗୁଛି।
ତାଙ୍କ ପରିବାର ପ୍ରତି ଆପଣଙ୍କର କ'ଣ ରହିବ ସମବେଦନା?
ଶୁଣନ୍ତୁ, ଏଇ କଥାରେ କିଛି ମାନେ ନାହିଁ। ମୁଁ ଯାହା ବି କହିବି, ପରିବାର କ'ଣ ମୁଁ ତାଙ୍କ ପୁଅକୁ ଫେରେଇ ଆଣିବି ନା କ'ଣ? ସେ କଥା ତ ହେବନି। ସେ ତ କପାଳ ଲିଖନ, ଯାହା ଘଟିବାର ଥିଲା ଘଟିଯାଇଛି। ତ ତା ଉପରେ କ'ଣ କହିବି ମୁଁ ଆଉ? ବଡ଼ ଅଦ୍ଭୁତ ଜିନିଷ। ମୁଁ ତ ଜାଣିନି ତାଙ୍କ ବାପା ମା' କେମିତି ଜୀବନ ସାଙ୍ଗରେ ଲଢ଼ିବେ, ଯାହା ବି ତାଙ୍କର ଜୀବନ ବଞ୍ଚିଛି, ଯେତିକି ଦିନ ଅଛନ୍ତି ସେମାନେ। ବହୁତ କଷ୍ଟ ଏଗୁଡ଼ାକ, ବହୁତ କଷ୍ଟ।